ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗତ ପୁଣି ଥରେ ଆପଣଙ୍କୁ ଷ୍ଟଡି ୱିଥ୍ ଜଗତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଆମେ ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିଛନ୍ତି, ଯେଉଁଟାକୁ ଆମେ ଯାହା ଉପରେ ଆମେ ଡିସ୍କସନ୍ କରିବା, ସେଇଟା ହେଉଛି ଆମର ଟେମ୍ପଲ୍ସ ଇନ୍ ଇଣ୍ଡିଆ। ହେଲା, ଆମର ଯେତେ ବି ଆମ ଇଣ୍ଡିଆରେ ଟେମ୍ପଲ୍ ଅଛି, ମାନେ ସେ ଟେମ୍ପଲ୍ ସବୁ ଆମେ ଗୋଟିଏ କ୍ଲାସ୍ରେ ମାନେ ଷ୍ଟେଟ୍ ୱାଇଜ୍ ଡିସ୍କସନ୍ କରିବା। ଆଜି ଆମେ ନର୍ଥ ଷ୍ଟେଟ୍ର ଦେଖନ୍ତୁ, ନର୍ଥର ଯେତେ ବି ଆମର ନର୍ଥ ସାଇଡ଼୍ରେ ଯେତେ ବି ଆମର ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍କୁ ଆମେ ଗୋଟେ ଗୋଟେ କି ଡିସ୍କସନ୍ କରିବା। ହେଲା, ଯେତେ ବି ଟେମ୍ପଲ୍ ଅଛି, କେଉଁ ଷ୍ଟେଟ୍ରେ ଆମର କେତେଟା ଟେମ୍ପଲ୍ ଅଛି। ହେଲା, ଟେମ୍ପଲ୍ ତ ଆମର ବହୁତ ସାରା ଅଛି, ଯେଉଁଗୁଡ଼ା ଆମର ଏକ୍ଜାମ୍ ରିଲେଟେଡ଼୍ର, ମାନେ ଏକ୍ଜାମ୍ ମାନେ ଯେଉଁଗୁଡ଼ା ପଡ଼ୁଛି, ବାରମ୍ବାର ପଚରାଯାଉଛି, ସେଇ ଟେମ୍ପଲ୍ ଗୁଡ଼ାକୁ ଆମେ ଆଣିକି ଡିସ୍କସନ୍ କରିବା। ହେଲା, ଟେମ୍ପଲ୍ ପ୍ରଥମେ ତ ଆମେ ନର୍ଥ ସାଇଡ଼୍, ନର୍ଥ ଇଣ୍ଡିଆର ଯେତେ ବି ଟେମ୍ପଲ୍ ଅଛି, ହେଲା, ନର୍ଥ ଇଣ୍ଡିଆର ଯେତେ ବି ଆମର ନର୍ଥ ସାଇଡ଼୍ର ଯେତେ ଷ୍ଟେଟ୍ ଅଛି, ସେଇ ଷ୍ଟେଟ୍ ମାନଙ୍କର ଯେତେ ବି ଟେମ୍ପଲ୍ ଅଛି, ହେଲା, ଟେମ୍ପଲ୍ ଅଛି, ମାନେ ସବୁ ଟେମ୍ପଲ୍କୁ ଆମେ ଗୋଟେ କ୍ଲାସ୍ରେ ଡିସ୍କସନ୍ କରିବା। ବୁଝିପାରିଲେ କି ନାହିଁ? ପ୍ରଥମେ ତ ଆମେ ଟେମ୍ପଲ୍ ମାନେ କେଉଁ ଷ୍ଟେଟ୍ରେ ଅଛି ପ୍ରଥମେ ତାକୁ ପଢ଼ିବା। ହେଲା, କେଉଁ ଷ୍ଟେଟ୍ରେ ଅଛି ଏବଂ ଟେମ୍ପଲ୍ଟା ତାର ଲୋକେସନ୍ ପଢ଼ିବା, ମାନେ କେଉଁ ଜାଗାରେ ଅଛି, ବୁଝିହେଲା? ଷ୍ଟେଟ୍ ପଢ଼ିବା, ଲୋକେସନ୍ ପଢ଼ିବା, ତାପରେ ତା ବିଷୟ ମାନେ ସେ ଟେମ୍ପଲ୍ ମାନେ କେଉଁ ଭଗବାନଙ୍କୁ ଡେଡିକେଟ୍ କରିକି ମାନେ ତିଆରି କରାହେଇଛି, ହେଲା, ଡେଡିକେଟ୍ ମାନେ କେଉଁ ଭଗବାନଙ୍କୁ ପୂଜା କରାହେଉଛି ସେଇ ଟେମ୍ପଲ୍ରେ, ତାକୁ ମଧ୍ୟ ଆମେ ପଢ଼ିବା। ବୁଝିହେଲା? ତ ଆମେ ଚିତ୍ର ଅନୁସାରେ ଟେମ୍ପଲ୍କୁ ପଢ଼ିବା ଏବଂ ତାର ଚିତ୍ର ଅନୁଯାୟୀ ଆମେ ପଢ଼ିବା, ଯାହାଦ୍ୱାରା କି ଆମର ମାନେ ମନେ ରଖିବା ପାଇଁ ସୁବିଧା ହେବ। ବୁଝିପାରିଲେ କି ନାହିଁ? ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା, ଯେଉଁଟାକି ନର୍ଥ ଇଣ୍ଡିଆନ୍ ଟେମ୍ପଲ୍। ହେଲା, ନର୍ଥ ସାଇଡ଼୍ର ଯେତେ ବି ଆମର ଷ୍ଟେଟ୍ ଅଛି, ସେ ଷ୍ଟେଟ୍ ଅନୁଯାୟୀ ଆଜି ଆମେ ଟେମ୍ପଲ୍ ଯେତେ ବି ଆଣିଛନ୍ତି ସବୁ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆମେ ଗୋଟେ ଡ୍ୟାମ୍ର ଗୋଟେ ଆମେ କରିଥିଲେ ଭିଡ଼ିଓଟା, ଯେଉଁମାନେ ଦେଖିନାହାନ୍ତି ପ୍ରଥମେ ଯାଇକି ଡ୍ୟାମ୍ର ଦେଖନ୍ତୁ ଏବଂ ନ୍ୟାସନାଲ୍ ପାର୍କ ଆମେ ପଢ଼ି ଦେଇଛନ୍ତି ଗୋଟେ ଭିଡ଼ିଓରେ। ହେଲା, ନ୍ୟାସନାଲ୍ ପାର୍କକୁ ଯାଇକି ମଧ୍ୟ ଦେଖନ୍ତୁ। ଆଜିର କ୍ଲାସ୍ଟା ହେଉଛି ଆମର ଯେଉଁ ଟେମ୍ପଲ୍ସ ଇନ୍ ଇଣ୍ଡିଆ, ଯେତେ ବି ଆମର ଟେମ୍ପଲ୍ ଅଛି ନର୍ଥ ଷ୍ଟେଟ୍ର, ଆମର ଷ୍ଟେଟ୍ ୱାଇଜ୍ ଡିସ୍କସନ୍ କରିବା। ଆଜି ନର୍ଥର ଡିସ୍କସନ୍ କରିବା, ତାପରେ ଆମେ ୱେଷ୍ଟ ସାଇଡ଼୍ର ଯେତେ ବି ଷ୍ଟେଟ୍ ଅଛି ତାକୁ ଡିସ୍କସନ୍ କରିବା, ତାପରେ ଆମେ ଇଷ୍ଟର ଡିସ୍କସନ୍ କରିବା। ହେଲା, ସବୁ ଆମେ ଗୋଟେ ଗୋଟେ କି ଗୋଟେ ଗୋଟେ କ୍ଲାସ୍ରେ ଆମେ ଷ୍ଟେଟ୍ ୱାଇଜ୍ ଆମେ ଆଣିକି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ତାହେଲେ ଆମେ ଷ୍ଟାର୍ଟ କରିବା। ପ୍ରଥମତଃ କ୍ଲାସ୍କୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ କ୍ଲାସ୍ ଭଲ ଲାଗିବ ଏବଂ ବୁଝିପାରିବେ। ତ ଫ୍ରେଣ୍ଡସ୍, କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗିବ, କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଚ୍ୟାନେଲ୍ ଯଦି ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆମେ ଏଇଭଳିଆ ଯେତେ ବି କ୍ଲାସ୍ ଆଣିବା ସବୁ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇବେ ଏବଂ କ୍ଲାସ୍କୁ ସବୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କ୍ଲାସ୍କୁ ଆଜି ଷ୍ଟାର୍ଟ କରିବା। ଦେଖିବା ପ୍ରଥମେ ଷ୍ଟେଟ୍ ଆମର କ'ଣ ଦେଇଛି। ତ ଦେଖନ୍ତୁ, ପ୍ରଥମେ ଆମର ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଦେଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀରରେ ଆମର ମାନେ କ'ଣ ଅଛି, ମାନେ ତାର ଟେମ୍ପଲ୍ କ'ଣ ଅଛି। ହେଲା, ପ୍ରଥମେ ତ ଜାମ୍ମୁ ଆଣ୍ଡ କାଶ୍ମୀର ଆମେ ଯଦି ପଢ଼ିବା, ଦେଖନ୍ତୁ, ତାର ହେଉଛି କ୍ୟାପିଟାଲ ହେଉଛି ଜାମ୍ମୁ। ହେଲା, କ୍ୟାପିଟାଲ ଜାମ୍ମୁ, ଯେଉଁଟାକି ୱିଣ୍ଟର କ୍ୟାପିଟାଲ, ଆଉ ତାର କ୍ୟାପିଟାଲ ହେଉଛି ଶ୍ରୀନଗର ଗୋଟେ, ତାର ହେଉଛି ସମର କ୍ୟାପିଟାଲ। ଜାମ୍ମୁ ଆଣ୍ଡ କାଶ୍ମୀରର ଦୁଇଟା କ୍ୟାପିଟାଲ ମନେ ରଖିଥିବେ, ଗୋଟେ ହେଉଛି ଜାମ୍ମୁ ଆଉ ଗୋଟେ ହେଉଛି ଶ୍ରୀନଗର। ହେଲା, ଗୋଟେ ହେଉଛି ୱିଣ୍ଟର କ୍ୟାପିଟାଲ, ଯେଉଁ ଗୋଟେ ହେଉଛି ସମର କ୍ୟାପିଟାଲ। ବୁଝିପାରୁଛନ୍ତି ନାହିଁ? ତ ଜାମ୍ମୁ ଆଣ୍ଡ କାଶ୍ମୀର ଯଦି ଡିସ୍କସନ୍ କରିବା, ତାର ଦୁଇଟା ଟେମ୍ପଲ୍ ଅଛି, ଦେଖନ୍ତୁ, ମାନେ ବହୁତ ଫେମସ୍, ଯେଉଁଟାକି ଏକ୍ଜାମ୍ରେ ବାରମ୍ବାର ପଚରାଯାଉଛି। ହେଲା, ଯେଉଁଟାକି ବୈଷ୍ଣୋଦେବୀ ଟେମ୍ପଲ୍ ଆଉ ଗୋଟେ ହେଉଛି ଅମରନାଥ ଟେମ୍ପଲ୍। ବୁଝିପାରିଲେ? ଜାମ୍ମୁ କାଶ୍ମୀର ଆମେ ଡିସ୍କସନ୍ କରିଦେଲେ। ଦେଖନ୍ତୁ, ଜାମ୍ମୁ କାଶ୍ମୀର ହେଉଛି ଜାମ୍ମୁ, ତାର ହେଉଛି କ୍ୟାପିଟାଲ ଦୁଇଟା ଅଛି, ଜାମ୍ମୁ ଆଉ ଶ୍ରୀନଗର। ହେଲା, ଗୋଟେ ହେଉଛି ୱିଣ୍ଟର କ୍ୟାପିଟାଲ ଆଉ ଗୋଟେ ହେଉଛି ସମର କ୍ୟାପିଟାଲ। ଯେଉଁ ତାର ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର ଦୁଇଟା ଟେମ୍ପଲ୍ ଅଛି, ଯେଉଁଟାକି ବୈଷ୍ଣୋଦେବୀ ଟେମ୍ପଲ୍ ଆଉ ଗୋଟେ ହେଉଛି ଅମରନାଥ ଟେମ୍ପଲ୍। ହେଲା, ଆମେ ଏଇ ଟେମ୍ପଲ୍ ବିଷୟରେ ଟିକେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମେ ଆସିଲା ବୈଷ୍ଣୋଦେବୀ ଟେମ୍ପଲ୍। ଦେଖନ୍ତୁ, ବୈଷ୍ଣୋଦେବୀ ଟେମ୍ପଲ୍ ଆମର ଲୋକେସନଟା ହେଉଛି କାତ୍ରା। ଦେଖନ୍ତୁ, ଲୋକେସନଟା ଆମର କେଉଁଠି ଅଛି? କାତ୍ରା ତ୍ରିକୁଟା ମାଉଣ୍ଟେନ୍ ଅଛି। ହେଲା, କାତ୍ରା ତ୍ରିକୁଟା ମାଉଣ୍ଟେନ୍, ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀରର କାତ୍ରା, ଯେଉଁଟାକି ତ୍ରିକୁଟା ମାଉଣ୍ଟେନ୍, ହେଲା, ତ୍ରିକୁଟା ମାଉଣ୍ଟେନ୍ରେ ଅଛି। ଡେଡିକେଟେଡ୍ ମାନେ କେଉଁ ଭଗବାନଙ୍କୁ ପୂଜା କରାଯାଉଛି? ବିଷ୍ଣୁ ଦେବୀ। ହେଲା, ବିଷ୍ଣୁ ଦେବୀଙ୍କୁ ପୂଜା କରାଯାଉଛି। କିଏ ବିଲ୍ଡ କରିଥିଲେ, କିଏ ତିଆରି କରିଥିଲେ? ମହାରାଜା ଗୁଲାବ ସିଂ। ହେଲା, ମହାରାଜା ଗୁଲାବ ସିଂ, କେତେ ମସିହାରେ? 1846। ଏଭଳି ଆମେ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଆଣିବା, ସବୁଦିନ ଗୋଟେ ଗୋଟେ ଷ୍ଟେଟ୍ ଆଉ ତାର ଟେମ୍ପୁଲ ଏବଂ କିଏ ତିଆରି କରିଥିଲେ, କେଉଁଠି ଅଛି, କେଉଁ ଭଗବାନଙ୍କୁ ପୂଜା କରାହେଉଛି, କିଏ ମାନେ ତିଆରି କରିଥିଲେ, ସବୁ ଆମେ ଏଇଭଳିଆ ଡିସ୍କସନ୍ କରିବା। ହେଲା, ବୈଷ୍ଣୋଦେବୀ ଟେମ୍ପୁଲ, ଏଠି ଇମେଜ୍ ଆମର ଲାଗିଛି, ଦେଖନ୍ତୁ, ଏଇଟା ହେଉଛି ବୈଷ୍ଣୋଦେବୀ ଟେମ୍ପୁଲ, ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ବୁଝିପାରିଲେ? ଆମର ଏଇଟା ହେଉଛି କାତ୍ରା ତ୍ରିକୁଟା ମାଉଣ୍ଟେନ୍ରେ ଅଛି। କିଏ ମାନେ କେଉଁ ଭଗବାନଙ୍କୁ? ବୈଷ୍ଣବ ଦେବୀ। ହେଲା, ବୈଷ୍ଣବ ଦେବୀଙ୍କୁ ପୂଜା କରାହେଉଛି। କିଏ ବିଲ୍ଡ କରିଥିଲେ, ତିଆରି କରିଥିଲେ? ମହାରାଜା ଗୁଲାବ ସିଂ। ହେଲା, ଏଇଟାକୁ ମନେ ରଖିଥିବେ। ତ ଫ୍ରେଣ୍ଡସ୍, କ୍ଲାସ୍କୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳିଆ ଆମେ ବହୁତ ଗୁଡ଼ାଏ ଷ୍ଟେଟ୍ରୁ ଆମେ ସବୁ ଟେମ୍ପଲ୍ ନେଇକି ଆସିଛନ୍ତି, ତାକୁ ଆମେ ଆଜି ଡିସ୍କସନ୍ କରିବା। ହେଲା, ତ ନେକ୍ସଟ ଆମେ ଦେଖିବା ଆମର ହେଉଛି ଅମରନାଥ ଟେମ୍ପୁଲ। ଦେଖନ୍ତୁ, ଅମରନାଥ ଟେମ୍ପୁଲ ଆମର ଲୋକେସନ୍ କେଉଁଠି ଅଛି? ପାହାଲଗାମ ହେଲା, ପାହାଲଗାମ, ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀର ପାହାଲଗାମରେ ଅଛି। କେଉଁ ଭଗବାନଙ୍କୁ ପୂଜା କରୁଛି? ଲର୍ଡ଼ ଶିବା, ବୁଝିହେଲା? ଲର୍ଡ଼ ଶିବ ମାନେ ଭଗବାନ, ମାନେ ଶିବଙ୍କୁ ପୂଜା କରାଯାଉଛି। କିଏ ତିଆରି କରିଥିଲେ? It is said that Bhrigu Muni ହେଲା, Bhrigu Muni was the first to have discovered Amarnath ହେଲା। କିଏ କରିଥିଲେ? ଏଇଟା ହେଉଛି ଭୃଗୁ ମୁନି ଫାଷ୍ଟ ଡିସ୍କଭର କରିଥିଲେ। କେଉଁଟାକୁ? ଏଇ ଅମରନାଥ ଟେମ୍ପୁଲଟାକୁ, ବୁଝିହେଲା? ସ୍ପେଶାଲ ଫିଚର ଯଦି ଦେଖିବା, Amarnath temple is one of the 51 Shakti Peeth। ମାନେ ଶକ୍ତିପୀଠ ମଧ୍ୟରେ, 51 ଶକ୍ତିପୀଠ ମଧ୍ୟରେ ହେଲା, ଆମର ଯେଉଁ ମାନେ 51ତମ ଯେଉଁ ଶକ୍ତିପୀଠ ଅଛି, ଆମର 51ଟା ଶକ୍ତିପୀଠ ଅଛି, ସେଥିମଧ୍ୟରୁ ଅମରନାଥ ଟେମ୍ପୁଲ ହେଉଛି ଗୋଟେ, ବୁଝିହେଲା? ଦେଖନ୍ତୁ, ଏଇଟା ହେଉଛି ଆମର ଅମରନାଥ ଟେମ୍ପୁଲ। ଆପଣ ଏଠି ଦେଖିପାରୁଥିବେ ଅମରନାଥ ଟେମ୍ପୁଲ ହେଲା, ବୁଝିହେଲା? ପାହାଲଗାମ, ଜାମ୍ମୁ ଆଣ୍ଡ କାଶ୍ମୀର ଅଛି। ଲର୍ଡ଼ ଶିବଙ୍କୁ ପୂଜା କରାହେଉଛି। କିଏ ପ୍ରଥମେ ଡିସ୍କଭର କରିଥିଲେ? ଭୃଗୁ ମୁନି ହେଲା। ଏଇଟା ଅମରନାଥ ଟେମ୍ପୁଲ ଶକ୍ତିପୀଠ, 51 ଶକ୍ତିପୀଠ ମଧ୍ୟରୁ ଇଏ ହେଉଛି ଗୋଟେ। ତ ନେକ୍ସଟ ଦେଖିବା, ଦେଖନ୍ତୁ, ଆମର ଆସିଲା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ଦେଖନ୍ତୁ, ହିମାଚଳ ପ୍ରଦେଶରେ ଆମର କ୍ୟାପିଟାଲ କ'ଣ? ସିମଲା। ୟାର ବି ମଧ୍ୟ ଦୁଇଟା କ୍ୟାପିଟାଲ ଅଛି ହେଲା। କ୍ୟାପିଟାଲ ହେଉଛି ସିମଲା, ଯେଉଁଟାକି ସମର କ୍ୟାପିଟାଲ, ଆଉ ଗୋଟେ ହେଉଛି ଧରମଶାଲ, ଯେଉଁଟାକି ୱିଣ୍ଟର କ୍ୟାପିଟାଲ। ତ ହିମାଚଳ ପ୍ରଦେଶର ଯଦି ଆମେ ଡିସ୍କସନ୍ କରିବା ତା ଟେମ୍ପୁଲ, ଦେଖନ୍ତୁ, ଜ୍ୱାଲାମୁଖୀ, ହିଡ଼ିମ୍ବା ଦେବୀ, ମାନିକାରାନ ଟେମ୍ପୁଲ ଆଉ ବାବା ବାଲକନାଥ ଟେମ୍ପୁଲ। ଏ ଟେମ୍ପୁଲ ବିଷୟରେ ସବୁ ଆମେ ଗୋଟେ ଗୋଟେ କି ଚାଲନ୍ତୁ ଡିସ୍କସନ୍ କରିବା, ବୁଝିପାରିଲେ? ଜ୍ୱାଲାମୁଖୀ ଟେମ୍ପୁଲ, ହିଡ଼ିମ୍ବା ଦେବୀ ଟେମ୍ପୁଲ ଆଉ ମନିକାରାନ ଟେମ୍ପୁଲ ଆଉ ଗୋଟେ ବାବା ବାଲକନାଥ ଟେମ୍ପୁଲ। ତ ପ୍ରଥମେ ଦେଖିବା ଆମେ ଜ୍ୱାଲାମୁଖୀ ଟେମ୍ପୁଲ। ଦେଖନ୍ତୁ, ଜ୍ୱାଲାମୁଖୀ ଟେମ୍ପୁଲ ଆମକୁ ଏଠି ଦେଇଦେଇଛି। ଜ୍ୱାଲାମୁଖୀ ଟେମ୍ପୁଲ କେଉଁଠି ଅଛି? କାଙ୍ଗ୍ରା ଡିଷ୍ଟ୍ରିକ୍ଟ, ହିମାଚଳ ପ୍ରଦେଶ ହେଲା। ଏଇଟା ହେଉଛି କେଉଁଠି ଅଛି? କାଙ୍ଗ୍ରା ଡିଷ୍ଟ୍ରିକ୍ଟ, ହିମାଚଳ ପ୍ରଦେଶ। ଡେଡିକେଟେଡ୍ କେଉଁ ଭଗବାନଙ୍କୁ? ସେ ଗଡ଼େଶ ଜ୍ୱାଲାମୁଖୀ ହେଲା। ଦେବୀ ଜ୍ୱାଲାମୁଖୀକୁ ଏଠି ମାନେ ପୂଜା କରାଯାଉଛି। ବିଲ୍ଡ କିଏ କରିଥିଲେ? ରାଜା, ଦେଖନ୍ତୁ, ରାଜା ଭୂମିଚାନ୍ଦ କଟୋଚ ଅଫ୍ କାଙ୍ଗ୍ରା ହେଲା। କାଙ୍ଗ୍ରାର ରାଜା ଭୂମିଚାନ୍ଦ କଟୋଚ ହେଲା, ସିଏ ମାନେ ତିଆରି କରିଥିଲେ। ସ୍ପେଶାଲ ଫିଚର ଯଦି ପଢ଼ିବା, the shrine is regard as a Mahashakti Peeth ହେଲା। ମହାଶକ୍ତି ପୀଠ ମଧ୍ୟ ଏଇଟା କୁହନ୍ତି। It is believed that Sati Devi's tongue fell here। ସିଏ କହୁଛି ଏଠି ମାନେ ମାଆଙ୍କର କ'ଣ ମାନେ ଟଙ୍ଗ ମାନେ ଜିଭ ପଡ଼ିଥିଲା ବୋଲି ମାନେ ବିଶ୍ୱାସ କରାଯାଏ ହେଲା। କେଉଁଠି? ଜ୍ୱାଲାମୁଖୀ ଟେମ୍ପୁଲକୁ, ବୁଝିପାରିଲେ? ଆମର ଏଇଟା ହେଉଛି କାଙ୍ଗ୍ରା ଡିଷ୍ଟ୍ରିକ୍ଟରେ ଅଛି, କାଙ୍ଗ୍ରା ଡିଷ୍ଟ୍ରିକ୍ଟ, ଯେଉଁକି ହିମାଚଳ ପ୍ରଦେଶ। ଜ୍ୱାଲାମୁଖୀ, ଗଡ଼େଶ ଜ୍ୱାଲାମୁଖୀଙ୍କୁ ମାନେ ଡେଡିକେଟ୍ କରିକି ପୂଜା କରାଯାଉଛି। ରାଜା ଭୂମିଚାନ୍ଦ କଟୋଚ ଯିଏକି ବିଲ୍ଡ କରିଥିଲେ, ବୁଝିହେଲା? ଏଠି ମାଆଙ୍କର ମାନେ ଜିଭ ପଡ଼ିଥିଲା ବୋଲି ବିଶ୍ୱାସ କରାଯାଏ। ଆମର ଏଇଟା ଦେଖନ୍ତୁ ମନ୍ଦିରଟା, ଯେଉଁଟାକି ଜ୍ୱାଲାମୁଖୀ ଟେମ୍ପୁଲ ହିମାଚଳ ପ୍ରଦେଶରେ ଅଛି। ନେକ୍ସଟ ମନ୍ଦିର ଆମେ ଦେଖିବା ବାବା ବାଲକନାଥ ଟେମ୍ପୁଲ। ସରି ଫ୍ରେଣ୍ଡ, ଦେଖନ୍ତୁ, ବାବା ବାଲକନାଥ ଟେମ୍ପୁଲ ଲୋକେସନ୍ ହେଉଛି ହାମିରପୁର ଡିଷ୍ଟ୍ରିକ୍ଟ, ହିମାଚଳ ପ୍ରଦେଶ ହେଲା। ଆମର କେଉଁଠି ଅଛି? ହାମିରପୁର ଡିଷ୍ଟ୍ରିକ୍ଟ, ହିମାଚଳ ପ୍ରଦେଶ। ଡେଡିକେଟେଡ୍ କାମ କରାଯାଉଛି? ଇନକାର୍ନେସନ୍ ଅଫ୍ ଲର୍ଡ଼ ଶିବା ହେଲା, ମାନେ ଭଗବାନ ଶିବଙ୍କୁ ପୂଜା କରାଯାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ବାବା ବାଲକନାଥ ଟେମ୍ପୁଲ, ତା ଚିତ୍ରଟା ଏଠି ଆମର ଦିଆହେଇଛି। ମାନେ ଚିତ୍ର ଅନୁସାରେ ଆମେ ଯଦି ପଢ଼ିବା, ତାହେଲେ ଆମକୁ ଇଜିଲି ମନେ ରଖିବା, ହେଲା କି ନାହିଁ? ସେଥିପାଇଁ ଆମେ ସବୁ ଯେତେ ବି ଆମେ ଟେମ୍ପୁଲ ଆଣିବା, ସବୁ ଆମେ ଚିତ୍ର ଅନୁଯାୟୀ ପଢ଼ିବା ଏବଂ ବୁଝିବା। ତ ଆମେ ନେକ୍ସଟ ଦେଖିବା, ନେକ୍ସଟ ଟେମ୍ପୁଲ କ'ଣ ଦେଇଛି? ହିଡ଼ିମ୍ବା ଦେବୀ ଟେମ୍ପୁଲ ହେଲା। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ହିଡ଼ିମ୍ବା ଦେବୀ ଟେମ୍ପୁଲ। କେଉଁଠି ଅଛି ଏଠି? ମୋନାଲି ହେଲା, ମୋନାଲି, ହିମାଚଳ ପ୍ରଦେଶରେ ଅଛି ଆମର ହିଡ଼ିମ୍ବା ଦେବୀ ଟେମ୍ପୁଲ। ଡେଡିକେଟେଡ୍ କାହାକୁ? ହିଡ଼ିମ୍ବା ଦେବୀ ହେଲା। ହିଡ଼ିମ୍ବା ଦେବୀଙ୍କୁ ଡେଡିକେଟ୍ କରାହେଇକି ପୂଜା କରାଯାଉଛି, ଯେଉଁଟାକି ୱାଇଫ୍ ଅଫ୍ ଭୀମ, ମାନେ ଆମର ଯେ ଭୀମଙ୍କର ୱାଇଫ୍ ସମସ୍ତେ ଜାଣିଥିବେ ହିଡ଼ିମ୍ବା ହେଲା, ତାଙ୍କୁ ଡେଡିକେଟ୍ କରାହେଇକି ମନ୍ଦିରଟା ବନା ହେଇଛି। କିଏ କରିଥିଲେ? ମହାରାଜା ବାହାଦୁର ସିଂ ହେଲା। କିଏ କରିଥିଲେ? ମହାରାଜା ବାହାଦୁର ସିଂ। କେତେ ମସିହାରେ? 1553 ମସିହାରେ। ଏଟାକୁ ମନେ ରଖିଥିବେ, ଯେଉଁଟାକି ଆମର ହିଡ଼ିମ୍ବା ଦେବୀ ଟେମ୍ପୁଲ କେଉଁଠି ଅଛି? ମନାଲିରେ ଅଛି, ହିମାଚଳ ପ୍ରଦେଶ। ହିଡ଼ିମ୍ବା ଦେବୀ ଯେଉଁଟାକି ୱାଇଫ୍ ଅଫ୍ ଭୀମ ହେଲା, ମନେ ରଖିଥିବେ। କିଏ ତିଆରି କରିଥିଲେ? ମହାରାଜା ବାହାଦୁର ସିଂ। କେତେ ମସିହାରେ? 1553। ତ ଦେଖିପାରୁଥିବେ ଇମେଜ୍ ଏଇଠି ଆମର ଅଛି, ଏଇଟା ହେଉଛି ହିଡ଼ିମ୍ବା ଦେବୀଙ୍କର ମନ୍ଦିର ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ନେକ୍ସଟ ଆମର କ'ଣ ଦେଇଛି? ମନିକାରାନ ଟେମ୍ପୁଲ। ଆମର ମନିକାରାନ ଟେମ୍ପୁଲ, ନେକ୍ସଟ ଟେମ୍ପୁଲ ଆମର ମନିକାରାନ ଟେମ୍ପୁଲ, ଯେଉଁଟାକି ପାର୍ବତୀ ଭ୍ୟାଲିରେ ଅଛି, କୁଲୁ ଡିଷ୍ଟ୍ରିକ୍ଟ ଅଫ୍ ହିମାଚଳ ପ୍ରଦେଶ ହେଲା। ପାର୍ବତୀ ଭ୍ୟାଲିରେ ଅଛି, ଯେଉଁଟାକି କୁଲୁ ଡିଷ୍ଟ୍ରିକ୍ଟ ହେଲା, କୁଲୁ ଡିଷ୍ଟ୍ରିକ୍ଟ ଅଫ୍ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର କୁଲୁ ଡିଷ୍ଟ୍ରିକ୍ଟରେ ଆମର ମାନିକାରାନ ଟେମ୍ପୁଲ ଅଛି। କିଏ କରିଥିଲେ? ବିଲ୍ଡ କିଏ କରିଥିଲେ? ରାଜା ଜଗତ ସିଂ ହେଲା। ରାଜା ଜଗତ ସିଂ ମାନେ 17ତମ 17 ସେଞ୍ଚୁରୀରେ କରିଥିଲେ ହେଲା, ସେଭେନ୍ଥ ସେଞ୍ଚୁରୀରେ, 17 ସେଞ୍ଚୁରୀରେ କରିଥିଲେ। ସ୍ପେଶାଲ ଫିଚର କହିଲେ ଆମର Manikaran is a pilgrim centre for Hindus and Sikh ହେଲା। ଏ ମନ୍ଦିରଟା କ'ଣ ହିନ୍ଦୁ ଆଉ ଶିଖ ମାନଙ୍କ ପାଇଁ, ମାନେ ଦୁଇ ଜଣଙ୍କ ପାଇଁ ଏ ମନ୍ଦିରଟା ହେଉଛି ଗୋଟେ ତୀର୍ଥସ୍ଥାନ ହେଲା। ପିଲିଗ୍ରିମ୍ ମାନେ ଦୁଇ ଜଣ ଯାକ ଏଠି ପୂଜା କରିପାରୁଛନ୍ତି, ହେଲା। ଆମର ମଣିକରଣ ଟେମ୍ପୁଲ ବୁଝିପାରିଲେ, ଏଇଟା ହେଉଛି ପାର୍ବତୀ ଭ୍ୟାଲିରେ ଅଛି, ଯେଉଁଟାକି କୁଲୁ ଡିଷ୍ଟ୍ରିକ୍ଟ ହେଲା। କୁଲୁ ଡିଷ୍ଟ୍ରିକ୍ଟ, ହିମାଚଳ ପ୍ରଦେଶର କୁଲୁ ଡିଷ୍ଟ୍ରିକ୍ଟରେ ଅଛି, ହେଲା। ମନେ ରଖିଥିବେ, କୁଲୁ ଡିଷ୍ଟ୍ରିକ୍ଟରେ ଅଛି। କିଏ କରିଥିଲେ? ରାଜା ଜଗତ ସିଂ, ହେଲା। କେତେ 17 ସେଞ୍ଚୁରୀରେ କରିଥିଲେ। ତ ଏଇଟା ହେଉଛି ହିନ୍ଦୁ ଆଉ ଶିଖ ହେଲା, ହିନ୍ଦୁ ଆଉ ଶିଖିଜିମ୍ ଦୁଇ ଜଣ ମାନେ ହିନ୍ଦୁମାନଙ୍କ ପାଇଁ ବି ଆଉ ଶିଖମାନଙ୍କ ପାଇଁ ବି, ବୁଝିପାରିଲେ କି ନାହିଁ ମଣିକରଣ ଟେମ୍ପୁଲ। ତ ଦେଖିବା ତାପରେ ନେକ୍ସଟ ଆମର ଉତ୍ତରାଖଣ୍ଡ ଆସିଲା। ଉତ୍ତରାଖଣ୍ଡ ଦେଖନ୍ତୁ ଫ୍ରେଣ୍ଡସ୍, ଉତ୍ତରାଖଣ୍ଡରେ ଆମର ଦୁଇଟା ତାର ବି କ୍ୟାପିଟାଲ ଅଛି। ଗୋଟେ ହେଉଛି ଡେହରାଡୁନ, ଯେଉଁଟାକି ୱିଣ୍ଟର କ୍ୟାପିଟାଲ, ଆଉ ଗୋଟେ ଗିଆରସିନ୍, ଯେଉଁଟାକି ସମର କ୍ୟାପିଟାଲ, ହେଲା। ତ ଫ୍ରେଣ୍ଡସ୍, କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗୁଛି, କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ ଏବଂ ଯଦି ଆପଣ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଏଇଭଳିଆ କ୍ଲାସ୍ ଆମେ ଯେତେ ବି ଆଣିବା ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ ଏବଂ କ୍ଲାସ୍କୁ ସବୁ ଦେଖିପାରିବେ, ହେଲା ଫ୍ରେଣ୍ଡସ୍। ତ କ୍ଲାସ୍ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ, ହେଲା। ତ ଉତ୍ତରାଖଣ୍ଡ ଦେଖିବା, ଆମର ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଟେମ୍ପୁଲ ଏବଂ ୟମୁନୋତ୍ରୀ ଟେମ୍ପୁଲ, ହେଲା। ଆମର ଉତ୍ତରାଖଣ୍ଡ ଚାରିଟା ଅଛି ଦେଖନ୍ତୁ, ବଦ୍ରିନାଥ, କେଦାରନାଥ ଆଉ ଗଙ୍ଗୋତ୍ରୀ ଆଉ ୟମୁନୋତ୍ରୀ, ହେଲା। ତା ବିଷୟରେ ଆମେ ପଢ଼ିବା ଚାଲନ୍ତୁ। ଆମର ଆସିଲା ବଦ୍ରିନାଥ। ଦେଖନ୍ତୁ, ବଦ୍ରିନାଥ ଟେମ୍ପୁଲ ଲୋକେସନଟା ହେଉଛି Garhwal hill tract along the bank of the Alaknanda, ହେଲା, Alaknanda river in Chamoli district, ହେଲା। ଆମର ଚାମୋଲି ଡିଷ୍ଟ୍ରିକ୍ଟ, ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡର ଚାମୋଲି ଡିଷ୍ଟ୍ରିକ୍ଟରେ ଅଛି ଆମର କେଉଁଟା ହେଉଛି ବଦ୍ରିନାଥ ଟେମ୍ପୁଲ, ହେଲା। ହେଉଛି ଗରୱାଲ ହିଲ୍, ହେଲା, ଗରୱାଲ ପର୍ବତରେ ଅଳକାନନ୍ଦା ରିଭର, ହେଲା। କେଉଁ ରିଭର ସାଇଡ଼୍ରେ ବନାହେଇଛି ଏଇଟା? ଅଳକାନନ୍ଦ, ହେଲା। ଏଟାକୁ ମନେ ରଖିଥିବେ, ଅଳକାନନ୍ଦ ରିଭର ଆମର, ଅଳକାନନ୍ଦ ରିଭର ସାଇଡ଼୍ରେ ଆମର ଯେଉଁଟା ବଦ୍ରିନାଥ ଟେମ୍ପୁଲ ବନା ହେଇଛି, ଚାମୋଲି ଡିଷ୍ଟ୍ରିକ୍ଟ। ଏଟାକୁ ମନେ ରଖିଥିବେ, ଚାମୋଲି ଡିଷ୍ଟ୍ରିକ୍ଟ, ଉତ୍ତରାଖଣ୍ଡ, ହେଲା। ଚାମୋଲି ଡିଷ୍ଟ୍ରିକ୍ଟ, ଉତ୍ତରାଖଣ୍ଡ। ମାନେ କାହା ମାନେ କେଉଁ ଭଗବାନ ପୂଜା ହେଉଛି? ଲର୍ଡ଼ ଶିବ, ହେଲା। Dedicated to Lord Shiva, Lord ଶିବଙ୍କୁ ପୂଜା କରାଯାଉଛି। It is one of the four Dham, ମାନେ ଆମର ଚାରିଟା ଧାମ ମଧ୍ୟରୁ ଇଏ ହେଉଛି ଗୋଟିଏ ଧାମ, ହେଲା। ଫୋର୍ ଧାମ ମଧ୍ୟରୁ ଏଇଟା ଗୋଟେ ଆମର ଗୋଟିଏ ଧାମ, ହେଲା। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା। ନେକ୍ସଟ ମାନେ ଆମର କ'ଣ ଦେଇଛି? ଆମର ବଦ୍ରିନାଥ ଗଲା, ଆମର ବର୍ତ୍ତମାନ ହେଉଛି କେଦାରନାଥ। ଦେଖନ୍ତୁ, କେଦାରନାଥ ଟେମ୍ପୁଲ କ'ଣ? କେଦାରନାଥ ଟେମ୍ପୁଲ ବି ଏଟା ହେଉଛି Garhwal Himalayan range near the Mandakini river, ହେଲା। ମନ୍ଦାକିନୀ ରିଭର ପାଖରେ ଆମର କେଦାରନାଥ ଟେମ୍ପୁଲଟା ବନା ହେଇଛି, ଯେଉଁଟାକି ରୁଦ୍ରପ୍ରୟାଗ ଡିଷ୍ଟ୍ରିକ୍ଟ, ହେଲା। ଏଟାକୁ ମନେ ରଖିଥିବେ, ରୁଦ୍ରପ୍ରୟାଗ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ମନ୍ଦାକିନୀ ରିଭର ସାଇଡ଼୍ରେ ଆମର ଗୋଟେ ଅଛି କେଦାରନାଥ ଟେମ୍ପୁଲ, ହେଲା। ତ ଏଟାକୁ ମନେ ରଖିଥିବେ, କେଉଁ ଭଗବାନଙ୍କୁ ଗୋଟେ ହେଉଛି ଲର୍ଡ଼ ଶିବଙ୍କୁ ପୂଜା କରାଯାଉଛି, ହେଲା। One of the five Panch Kedar and 12 Jyotirlinga as Lord Shiva in India. ଦେଖନ୍ତୁ, ମାନେ ପାଞ୍ଚଟା ଯେଉଁ ଆମର ପଞ୍ଚ ଜ୍ୟୋତିର୍ଲିଙ୍ଗ, ହେଲା, ମାନେ ପଞ୍ଚ ଆମର ପଞ୍ଚ କେଦାର, ହେଲା। ପାଞ୍ଚ କେଦାର ମଧ୍ୟରୁ ଗୋଟେ ହେଉଛି ଆମର ଏଇଟା କେଦାରନାଥ, ହେଲା। ଆଉ ତାପରେ 12 ଯେଉଁ ଜ୍ୟୋତିର୍ଲିଙ୍ଗ ଅଛି ମଧ୍ୟରୁ ଇଏ ବି ଗୋଟେ ମଧ୍ୟ ଆମର ଗୋଟେ ଜ୍ୟୋତିର୍ଲିଙ୍ଗ, ହେଲା। ଏଟାକୁ ମନେ ରଖିଥିବେ। ଆମର କ'ଣ ହେଲା? ମନ୍ଦାକିନୀ ରିଭର ପାଖରେ ଆମର କେଉଁଟା କେଦାରନାଥ ଅଛି, ଯେଉଁଟାକି ରୁଦ୍ରପ୍ରୟାଗ ଡିଷ୍ଟ୍ରିକ୍ଟରେ ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି, ଯେଉଁଟାକି କେଦାରନାଥ ଟେମ୍ପୁଲ, ବୁଝିହେଲା? ତ ନେକ୍ସଟ ଯିବା। ଦେଖନ୍ତୁ, ଆମର ଅଛି ଗଙ୍ଗୋତ୍ରୀ ଟେମ୍ପୁଲ। ଦେଖନ୍ତୁ, ଗଙ୍ଗୋତ୍ରୀ ଟେମ୍ପୁଲ ଲୋକେସନ୍ ହେଉଛି ଉତ୍ତରାକାଶୀ, ହେଲା, ଉତ୍ତରାକାଶୀ ଡିଷ୍ଟ୍ରିକ୍ଟ। ଏଇଟା ମନେ ରଖିଥିବେ, ଗଙ୍ଗୋତ୍ରୀ ଟେମ୍ପୁଲ ଆମର ଗୋଟେ ଉତ୍ତରାକାଶୀ ଡିଷ୍ଟ୍ରିକ୍ଟ, ଯେଉଁଟାକି ଉତ୍ତରାଖଣ୍ଡ, ହେଲା। ଡେଡିକେଟେଡ୍ ଗଡ଼େଶ ଗଙ୍ଗା, ମାନେ ଗଙ୍ଗୋତ୍ରୀ ଟେମ୍ପୁଲଟା ମାତା ଗଙ୍ଗାଙ୍କୁ ଡେଡିକେଟ୍ କରିକି ବନା ହେଇଛି, ଯେଉଁଟାକୁ କିଏ ତିଆରି କରିଥିଲେ? ନେପାଳୀ ଜେନେରାଲ, ହେଲା, ନେପାଳର ଜେନେରାଲ ଯିଏକି ଅମର ସିଂ ଥାପା। ଏଟାକୁ ମନେ ରଖିଥିବେ, କିଏ କରିଥିଲେ? ଅମର ସିଂ ଥାପା, ହେଲା। ତ ଫ୍ରେଣ୍ଡସ୍, ଅମର ସିଂ ଥାପା କରିଥିଲେ, ଯେଉଁଟାକି ଉତ୍ତରାକାଶୀ ଡିଷ୍ଟ୍ରିକ୍ଟ, ଉତ୍ତରାଖଣ୍ଡରେ ଅଛି, ମାତା ଗଙ୍ଗାଙ୍କ ପାଇଁ। ମନ୍ଦିରଟା ଆପଣ ଦେଖିପାରୁଥିବେ, ଏଇଠି ଆମର ଚିତ୍ର ଲାଗିଛି, ହେଲା କି ନାହିଁ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚିତ୍ର ଅନୁଯାୟୀ ପଢ଼ିବା ତ ମାନେ ଆମକୁ ମନେ ରଖିବା ପାଇଁ ସୁବିଧା ହେବ। ସେଥିପାଇଁ ମୁଁ ଏଠି ଗୋଟେ ଗୋଟେ ଚିତ୍ର ମୁଁ ସବୁ ଟେମ୍ପୁଲର ଲଗେଇ ଦେଇଛି, ହେଲା। ତ ନେକ୍ସଟ ଦେଖିବା ଆମର ୟମୁନୋତ୍ରୀ ଟେମ୍ପୁଲ। ଦେଖନ୍ତୁ, ୟମୁନୋତ୍ରୀ ଟେମ୍ପୁଲ ଆମେ ଉତ୍ତରାକାଶୀ ଡିଷ୍ଟ୍ରିକ୍ଟରେ ଏଇଟା ବି ଅଛି, ଉତ୍ତରାକାଶୀ ଡିଷ୍ଟ୍ରିକ୍ଟ, ଯେଉଁଟାକି ଉତ୍ତରାଖଣ୍ଡ। କାହାକୁ ଡେଡିକେଟ୍ କରାହେଉଛି? ଗଡ଼େଶ ଯମୁନା, ହେଲା, ଗଡ଼େଶ ଯମୁନା। ଏଇଟା ଦେଖନ୍ତୁ, ଆମର ଏଇଟା ଯମୁନା ମନ୍ଦିରଟା ଏଠି ଲଗାହେଇଛି, ଦେଖନ୍ତୁ, ହେଲା। ଉତ୍ତରାକାଶୀ ଡିଷ୍ଟ୍ରିକ୍ଟ, ଉତ୍ତରାଖଣ୍ଡରେ ଅଛି, ଯେଉଁଟାକି ଗଡ଼େଶ ଯମୁନାଙ୍କୁ ଡେଡିକେଟ୍ କରିକି ମନ୍ଦିରଟା ବନା ହେଇଛି, ହେଲା। ତ ଦେଖନ୍ତୁ, ମୁଁ କହିଥିଲି ଏଇଟା ହେଉଛି ପଞ୍ଚକେଦାର ଆମର, ଏଟାକି ମନେ ରଖିଥିବେ ପଞ୍ଚକେଦାର, ହେଲା। ପଞ୍ଚକେଦାର ଆମର ଏଠି ଲେଖା ହେଇଛି କପିଳେଶ୍ୱର, ତାପରେ କେଦାରନାଥ, ତାପରେ ଅଛି ରୁଦ୍ରନାଥ, ତାପରେ ଆମର ଏଠି ତୁଙ୍ଗନାଥ, ତାପରେ ଏଠି ଆମର ମାଡ଼ମାହେଶ୍ୱର, ହେଲା, ମାଡ଼ମାହେଶ୍ୱର। ଏଇଟା ହେଉଛି ଆମର ପାଞ୍ଚଟା କେଦାର ବୋଲି କୁହାଯାଏ, ହେଲା। ଏଟାକୁ ମନେ ରଖିଥିବେ, ଯେଉଁଟାକି କପିଳେଶ୍ୱର, ତାପରେ ଅଛି କେଦାରନାଥ, ତାପରେ ରୁଦ୍ରନାଥ, ତୁଙ୍ଗନାଥ, ଆଉ ଗୋଟେ ମାଡ଼ାମେଶ୍ୱର ହେଲା, ମାଡ଼ାମେଶ୍ୱର। ମନେ ରଖିଥିବେ, ଏଇଟା ହେଉଛି ଆମର ପାଞ୍ଚ କେଦାର। ଏଇଗୁଡ଼ାକୁ ଆମର ପାଞ୍ଚ କେଦାର ମଧ୍ୟ କୁହନ୍ତି, ପାଞ୍ଚ କେଦାର ହେଲା। ମନେ ରଖିଥିବେ ପାଞ୍ଚ କେଦାର। ତ ଦେଖିବା ନେକ୍ସଟ ଆମର ହେଉଛି ଉତ୍ତରପ୍ରଦେଶ। ଆମର ଉତ୍ତରପ୍ରଦେଶ ଆସିଲା, କ୍ୟାପିଟାଲ ହେଉଛି ଲକ୍ଷ୍ନୌ ହେଲା। କ୍ୟାପିଟାଲ ଆମର କ'ଣ? ଲକ୍ଷ୍ନୌ। ଏଠି ଗୋଟେ ମନ୍ଦିର ଅଛି ଆମର ଫେମସ୍ ମନ୍ଦିର କୋଉଟା? କାଶୀ ବିଶ୍ୱନାଥ ଟେମ୍ପୁଲ ହେଲା। ତ ଫ୍ରେଣ୍ଡସ୍, ଏକ୍ଜାମରେ ଆମର ଯେତେ ବି ଯେଉଁ ଟେମ୍ପୁଲ ଗୁଡ଼ାକ ପଚରା ହେଉଛି, ସେ ଟେମ୍ପୁଲ ଗୁଡ଼ାକ ଆମେ ଫେମସ୍ ଟେମ୍ପୁଲ ଗୁଡ଼ାକ ଆମେ ଆଣିକି ଡିସ୍କସନ୍ କରିଛନ୍ତି ହେଲା। ମାନେ ରାଜ୍ୟରେ ତ ବହୁତ ଗୁଡ଼ାଏ ଯେଉଁ ଟେମ୍ପୁଲ ଗୁଡ଼ା ଅଛି, ସେ ମଧ୍ୟରୁ ଆମର ଯେଉଁଟା ଏକ୍ଜାମ୍ ରିଲେଟେଡ଼୍ର ସେଇ ଟେମ୍ପୁଲ ଗୁଡ଼ାକୁ ହିଁ ଆମେ ଆଣିକି ଡିସ୍କସନ୍ କରୁଛନ୍ତି, ହେଲା କି ନାହିଁ? ଆମର ଉତ୍ତରପ୍ରଦେଶର ବର୍ତ୍ତମାନ କ'ଣ ଅଛି? କାଶୀ ବିଶ୍ୱନାଥ ଟେମ୍ପୁଲ ହେଲା। କ୍ୟାପିଟାଲଟା ମନେ ରଖିଥିବେ ଲକ୍ଷ୍ନୌ, କାଶୀ ବିଶ୍ୱନାଥ ଟେମ୍ପୁଲ। ତ ଚାଲନ୍ତୁ କାଶୀ ବିଶ୍ୱନାଥ ଟେମ୍ପୁଲ ବିଷୟରେ ଟିକେ ଡିସ୍କସନ୍ କରିଦେବା। ଦେଖନ୍ତୁ, ଏଇଟା ହେଉଛି କାଶୀ ବିଶ୍ୱନାଥ ଟେମ୍ପୁଲ, ଯେଉଁଟାକି ବାରାଣାସୀ ହେଲା, ବାରାଣାସୀ ଉତ୍ତରପ୍ରଦେଶରେ ଅଛି। କାହାକୁ ଡେଡିକେଟ୍ କରାହେଉଛି? ଲର୍ଡ଼ ଶିବ ହେଲା। କେତେ ମସିହାରେ ଏଇଟା? 1780 ମସିହାରେ ମାନେ ତିଆରି କରାହେଇଥିଲା, ବୁଝିଲା କି ନାହିଁ? କାଶୀ ବିଶ୍ୱନାଥ ଟେମ୍ପୁଲ ବାରାଣାସୀରେ ଅଛି, ଯେଉଁଟାକି ଉତ୍ତରପ୍ରଦେଶ, ଡେଡିକେଟେଡ୍ ଟୁ ଲର୍ଡ଼ ଶିବ, 1780 ମସିହାରେ। ଏଇଟା ମନେ ରଖିଥିବେ, ଏଇଟା ଆମର ଯେଉଁଟାକି କାଶୀ ବିଶ୍ୱନାଥ ଟେମ୍ପୁଲ ହେଲା। ନେକ୍ସଟ ଦେଖିବା ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଆମର କ'ଣ ଅଛି ଦେଖନ୍ତୁ, କ୍ୟାପିଟାଲ ତ ନ୍ୟୁ ଦିଲ୍ଲୀ। ଆମର ଏଇଠି ଦୁଇଟା ଟେମ୍ପୁଲ ଅଛି, ସ୍ୱାମୀ ନାରାୟଣ ଅକ୍ଷରଧାମ ଟେମ୍ପୁଲ ହେଲା, ଅକ୍ଷରଧାମ ଟେମ୍ପୁଲ, ଆଉ ଗୋଟେ ହେଉଛି ବାହାହି ଟେମ୍ପୁଲ ହେଲା। ବାହାହି ଟେମ୍ପୁଲ ଆଉ ସ୍ୱାମୀ ନାରାୟଣ ଅକ୍ଷରଧାମ ଟେମ୍ପୁଲ, ଆମେ ତା ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇଟା ଦେଖନ୍ତୁ ଆମର ଭଗବାନ ଯେଉଁ ସ୍ୱାମୀ ନାରାୟଣଙ୍କ ମନ୍ଦିର ଦେଖନ୍ତୁ, ଡେଡିକେଟେଡ୍ ଟୁ କାହାକୁ? ଭଗବାନ ସ୍ୱାମୀ ନାରାୟଣ ହେଲା। ଭଗବାନ ସ୍ୱାମୀ ନାରାୟଣଙ୍କୁ ଡେଡିକେଟ୍ କରାହେଇକି ମନ୍ଦିରଟା ବନାହେଇଛି। ଦେଖନ୍ତୁ, ଏଇଟା ହେଉଛି ଆମର, ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ? ଭଗବାନ ସ୍ୱାମୀ ନାରାୟଣଙ୍କର ମନ୍ଦିର ହେଲା। ତ ନେକ୍ସଟ ଯିବା ବାହାଇ ଟେମ୍ପୁଲ। ଦେଖନ୍ତୁ, ବାହାଇ ଟେମ୍ପୁଲ ଆମର also called the Lotus Temple। ଏଇଟାକୁ ଆମର ଲୋଟସ୍ ଟେମ୍ପୁଲ ମଧ୍ୟ କହନ୍ତି, ଯେଉଁଟାକି ମାନେ ଦେଖନ୍ତୁ ଲୋଟସ୍ ଫୁଲ ଭଳିଆ ହେଇଛି ଟେମ୍ପୁଲଟା, ହଁ କି ନାହିଁ? ସେଥିପାଇଁ ତାକୁ ଲୋଟସ୍ ଟେମ୍ପୁଲ ମଧ୍ୟ କହନ୍ତି। ବହାଇ ଟେମ୍ପୁଲ ଆମର ଟେମ୍ପୁଲଟାକୁ ଏଠି ଦେଇଛି ଆମର ଚିତ୍ରରେ। ଦେଖନ୍ତୁ, ଏଇଟା ହେଉଛି ଲୋଟସ୍ ଟେମ୍ପୁଲ ହେଲା। ଲୋଟସ୍ ଟେମ୍ପୁଲ ମଧ୍ୟ କହନ୍ତି, ଯେଉଁଟାକି ବହାଇ ଟେମ୍ପୁଲ ଆମର ନ୍ୟୁ ଦିଲ୍ଲୀରେ ଅଛି। ନେକ୍ସଟ ଯିବା ଆମର ପଞ୍ଜାବ ଦେଖିବା। ପଞ୍ଜାବରେ କ'ଣ ଅଛି ହେଲା? ପଞ୍ଜାବ ତାର କ୍ୟାପିଟାଲ କ'ଣ? ଚଣ୍ଡିଗଡ଼। ଏଇଟା ହେଉଛି ଆମର ଗୋଟେ ଟେମ୍ପୁଲ ଅଛି, ଯେଉଁଟାକି ଗୋଲ୍ଡେନ୍ ଟେମ୍ପୁଲ, ବହୁତ ଫେମସ୍ ହେଲା। ତ ଦେଖନ୍ତୁ ଆମର ଗୋଲ୍ଡେନ୍ ଟେମ୍ପୁଲ। ଗୋଲ୍ଡେନ୍ ଟେମ୍ପୁଲ ଆମର କ'ଣ ଦେଇଛି? ଏଇଟା ହେଉଛି ଆମର ଗୋଲ୍ଡେନ୍ ଟେମ୍ପୁଲ। ଦେଖନ୍ତୁ, ମାନେ ଗୋଲ୍ଡେନ୍ ଟେମ୍ପୁଲ ଏଇଟା ଆମର ଦେଖିପାରୁଥିବେ, ଏଇଠି ଚିତ୍ର ଆମର ଲଗାଇଛି ଗୋଲ୍ଡେନ୍ ଟେମ୍ପୁଲ। ଲୋକେସନ୍ ହେଉଛି ଅମୃତସର ଅଛି ହେଲା। ଟାଇପ୍ ଗୁରୁଦ୍ୱାର, ମାନେ ଗୁରୁଦ୍ୱାର ଭଳିଆ ଟାଇପ୍ ତାର ଅଛି। କିଏ କରିଥିଲେ? ଗୁରୁ ଅର୍ଜନ ସାହେବ, ଦ ଫିଫ୍ଥ ନାନକ ହେଲା। ମାନେ ପଞ୍ଚମ ନାନକ ଯିଏକି ଥିଲେ ଗୁରୁ ଅର୍ଜୁନ ସାହେବ ହେଲା, ସିଏ ତିଆରି କରିଥିଲେ କେଉଁଟା? ଏ ଯେଉଁ ଗୋଲ୍ଡେନ୍ ଟେମ୍ପୁଲଟା, ବୁଝିହେଲା? Also called Shri Harmandir Sahib or Shri Darbar Sahib ହେଲା। ଏଟାକୁ ମଧ୍ୟ ଆଉ କହନ୍ତି କ'ଣ? ଆଉ ମଧ୍ୟ କହନ୍ତି ଶ୍ରୀ ହରମନ୍ଦିର ସାହେବ ଆଉ ଶ୍ରୀ ଦରବାର ସାହେବ ମଧ୍ୟ ତାକୁ କୁହନ୍ତି ହେଲା। କେଉଁଟା? ଗୋଲ୍ଡେନ୍ ଟେମ୍ପୁଲ ମାନେ ଅମୃତସର ଅଛି ହେଲା। କିଏ କରିଥିଲେ? ଗୁରୁ ଅର୍ଜନ ସାହେବ ହେଲା। ତାକୁ ମନେ ରଖିଥିବେ। ଆମର ଇମେଜ୍ ଏଇଠି ଅଛି, ଦେଖନ୍ତୁ, ଏଇଠି ଚିତ୍ରଟା ଅଛି ଆମର ଗୋଲ୍ଡେନ୍ ଟେମ୍ପୁଲର। ନେକ୍ସଟ ଯିବା ହରିୟାଣା। ହରିୟାଣା ଷ୍ଟେଟ୍ ଦେଖିବା। ହରିୟାଣା ଷ୍ଟେଟ୍ରେ କ'ଣ ଅଛି? ହରିୟାଣାର ହେଉଛି ଚଣ୍ଡିଗଡ଼ ତାର କ୍ୟାପିଟାଲଟା। ଏଟା ହେଉଛି ମାର୍କାଣ୍ଡେଶ୍ୱର ମହାଦେବ ଟେମ୍ପୁଲ ଅଛି ହେଲା। ମନେ ରଖିଥିବେ ମାର୍କାଣ୍ଡେଶ୍ୱର ମହାଦେବ ଟେମ୍ପୁଲ। ତ ଚାଲନ୍ତୁ ମାର୍କାଣ୍ଡେଶ୍ୱର ମହାଦେବ ଟେମ୍ପୁଲ ବିଷୟରେ ଟିକେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି ଦେଖିପାରୁଥିବେ, ଏଇଟା ହେଉଛି ମାର୍କାଣ୍ଡେଶ୍ୱର ମହାଦେବ ଟେମ୍ପୁଲର ଇମେଜଟା ଆମର ଏଠି ଲଗେଇଛନ୍ତି। ଦେଖନ୍ତୁ, ଲୋକେସନଟା ଆମର କୁରୁକ୍ଷେତ୍ର ଡିଷ୍ଟ୍ରିକ୍ଟ ଅଫ୍ ହରିୟାଣା ହେଲା। ଆମର ଯେଉଁ କୁରୁକ୍ଷେତ୍ର ଡିଷ୍ଟ୍ରିକ୍ଟ ଅଛି ହରିୟାଣାର, ସେଇଠି ଆମର ମାର୍କାଣ୍ଡେଶ୍ୱର ମହାଦେବ ଟେମ୍ପୁଲଟା ଅଛି, ଯେଉଁଟାକି ଲର୍ଡ଼ ଶିବ ହେଲା, ଲର୍ଡ଼ ଶିବ, ଭଗବାନ ଶିବଙ୍କ ଡେଡିକେଟ୍ କରାହେଇକି ମନ୍ଦିରଟା ତିଆରି କରାହେଉଛି, ହେଲା କି ନାହିଁ? କୁରୁକ୍ଷେତ୍ର ଡିଷ୍ଟ୍ରିକ୍ଟ, ହରିୟାଣା। ଏଇଟା ଦେଖିପାରୁଥିବେ ଆପଣ, ଇମେଜ୍ ଲଗାଇଛି ଆମର। ଏଇଟା ହେଉଛି ମାର୍କାଣ୍ଡେଶ୍ୱର ମହାଦେବ ଟେମ୍ପୁଲ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଯେଉଁଟାକି ନର୍ଥର ଯେତେ ବି ଆମର ଷ୍ଟେଟ୍ ଥିଲା, ସବୁ ଷ୍ଟେଟ୍ର ଆଣିକି ଆମେ ଏଠି ଟେମ୍ପୁଲ ଆମେ ଡିସ୍କସନ୍ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗିଲା, କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ଯଦି ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳିଆ ଆମେ ଯେତେ ବି ଆମର ଯେତେ ବି ଟେମ୍ପୁଲ ଅଛି ହେଲା, ଆମେ ଷ୍ଟେଟ୍ ୱାଇଜ୍ ଡିସ୍କସନ୍ କରିବା। ଆଜି ଆମେ ନର୍ଥ ଷ୍ଟେଟ୍ର ଯେତେ ବି ଆମର ଷ୍ଟେଟ୍ ଥିଲା, ସବୁର ଆମେ ମନ୍ଦିର ଡିସ୍କସନ୍ କରିଦେଲେ। ତାପରେ ଆମେ ଆଣିବା ସାଉଥର ଯେଉଁ ଷ୍ଟେଟ୍ ଗୁଡ଼ା ଅଛି, ସାଉଥର ଯେଉଁ ଷ୍ଟେଟ୍ ଗୁଡ଼ା ଅଛି, ତାକୁ ଡିସ୍କସନ୍ କରିବା। ତାପରେ ଇଷ୍ଟ ସାଇଡ଼୍ରେ ଯେତେ ବି ଆମର ଷ୍ଟେଟ୍ ଅଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା ହେଲା। ଆଜି ଆମେ ନର୍ଥର ଡିସ୍କସନ୍ କରିଦେଲେ। ତ ଫ୍ରେଣ୍ଡସ୍, ଏଭଳି ଆମେ ଡେଲି କ୍ଲାସ୍ ଆଣିବା, ଡେଲି ଗୋଟେ ଗୋଟେ ମାନେ ଷ୍ଟେଟ୍ ଆଣିବା, ଡିସ୍କସନ୍ କରିବା ହେଲା।
ତ ଫ୍ରେଣ୍ଡସ୍, ଯେଉଁମାନେ ବି କ୍ଲାସ୍ ସବୁ ଦେଖିନାହାନ୍ତି, ପ୍ରଥମେ ଆମେ ଡ୍ୟାମ୍ ପଢ଼ି ଦେଇଛନ୍ତି, ତାପରେ ନ୍ୟାସନାଲ୍ ପାର୍କ ପଢ଼ି ଦେଇଛନ୍ତି, ହେଲା। ତାପରେ ଆମେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପଢ଼ିବା, ତାପରେ ଆମର ଟେମ୍ପୁଲ୍ ବର୍ତ୍ତମାନ ଆମେ ପଢ଼ୁଛନ୍ତି, ହେଲା କି ନାହିଁ? ଆମେ ସବୁ ଆଣିକି ଆସିବା। ତାପରେ ଆମେ ଡ୍ୟାନ୍ସ, ଯେଉଁଥିକି ଆମ ଫୋକ୍ ଡ୍ୟାନ୍ସ ହେଲା, ଫୋକ୍ ଡ୍ୟାନ୍ସ, ତାକୁ ମଧ୍ୟ ଆମେ ଗୋଟେ ଗୋଟେ ଭିଡ଼ିଓରେ ଆଣିକି ସବୁ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗୁଛି, କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ତାହେଲେ ଏଇଠି ରଖିବା। ପୁଣି ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଷ୍ଟେଟ୍ ଯାହା ବି ଥିବ, ନର୍ଥର ତ ଆଜି ଆମେ ଡିସ୍କସନ୍ କରିଦେଇଥିଲେ, ସାଉଥ୍ ନହେଲେ ୱେଷ୍ଟ ଆଉ ଇଷ୍ଟ, ଯେତେ ବି ଆମର ଇଷ୍ଟ ସାଇଡ଼୍ର ଯେତେ ବି ଆମର ଷ୍ଟେଟ୍ ଅଛି, ସବୁ ଆମେ ଗୋଟେ ଗୋଟେକି ଆଣିକି ଗୋଟେ ଗୋଟେ ଭିଡ଼ିଓରେ ଆମେ ସବୁ ଏଇଭଳିଆ ଡିସ୍କସନ୍ କରିବା, ହେଲା। ତ ଫ୍ରେଣ୍ଡସ୍, ଆଜି ପାଇଁ କ୍ଲାସ୍କୁ ରଖିବା ତାହେଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, କ୍ଲାସ୍ ଯଦି ଭଲ ଲାଗୁଛି, କ୍ଲାସ୍କୁ ଗୋଟେ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ।